ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନ ପାଇଁ କିଛି ନା କିଛି ବିଶେଷ ନିୟମ ରହିଛି। ଏହି ନିୟମ ପାଳନ କରିବା ଦ୍ୱାରା ହିଁ ଘରେ ସର୍ବଦା ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଗୃହ ପାଇଁ ଶୌଚାଳୟ ଓ ବାଥରୁମ୍ ନିହାତି ଆବଶ୍ୟକ ହୋଇଥାଏ। ଶୌଚାଳୟ ଏପରି ସ୍ଥାନରେ କରିବା ଆବଶ୍ୟକ ଯେପରି ଶୌଚାଳୟରୁ ନିର୍ଗତ ହେଉଥିବା ନକାରାତ୍ମକ ଶକ୍ତିର ପ୍ରଭାବ ଗୃହବାସୀମାନଙ୍କ ଉପରେ ପଡ଼ିବ ନାହିଁ। ସେଇ ଭିତରେ ବିଷୟରେ ନିହାତି ଭାବେ ଧ୍ୟାନ ଦେବା ଉଚିତ, କାରଣ ଏହି ସ୍ଥାନରେ ରାହୁ ଗ୍ରହଙ୍କର ସବୁଠାରୁ ଅଧିକ ପ୍ରଭାବ ରହିଥାଏ। ଏହି କାରଣରୁ ବାଥରୁମ୍ ସହିତ ଜଡ଼ିତ ଥିବା କିଛି ବାସ୍ତୁ ନିୟମ ଉପରେ ନିହାତି ଭାବେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଆଜି ଆମେ ଗୃହର ବାଥରୁମ୍ ଓ ଶୌଚାଳୟ କେଉଁଠି ଓ କେଉଁ ଦିଗରେ ନିର୍ମାଣ କରିବେ ସେହି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଶୌଚାଳୟ ଓ ସ୍ନାନଘର ଏକା ସହିତ ନିର୍ମାଣ କରିବା ଉଚିତ ନୁହେଁ। ଏହି ପଦ୍ଧତି ଭାରତୀୟ ସଂସ୍କୃତି ପାଇଁ ଅନୁକୂଳ ନୁହେଁ। ଯଦି ଦୁଇଟି ଏକା ସାଙ୍ଗରେ ନିର୍ମାଣ କରାଯାଏ, ତେବେ ଏହା ମଝିରେ ଏକ କାନ୍ଥ ଅବଶ୍ୟ ଠିଆ କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି କେବଳ ବାଥରୁମ୍ ତିଆରି କରିବାକୁ ହୁଏ, ତେବେ ଏହାକୁ ଘରର ଯେକୌଣସି ଦିଗରେ ତିଆରି କରିପାରିବେ। କିନ୍ତୁ ଶୌଚାଳୟ ଓ ଗାଧୁଆ ଘର ଏକାଠି ତିଆରି କରିବାକୁ ହେଲେ ଏହାକୁ ଗୃହର ଉତ୍ତର ପଶ୍ଚିମ ଭାଗରେ କରିବା ଉଚିତ। ଯଦି ଏଠାରେ କରିବା ସମ୍ଭବ ନଥାଏ, ତାହେଲେ ଦକ୍ଷିଣ ପୂର୍ବ ଦିଗରେ କରିପାରିବେ। ଶୌଚାଳୟକୁ ଗୃହର ଉତ୍ତର ବାୟବ୍ୟ ଓ ପଶ୍ଚିମ ବାୟବ୍ୟରେ ରଖିବା ଉଚିତ। ଶୌଚାଳୟ ଭବନର ଈଶାନ କୋଣ, ଅଗ୍ନିକୋଣ ଓ ନୈଋତ୍ୟ କୋଣରେ ଆଦୌ ନିର୍ମାଣ କରିବା ଉଚିତ ନୁହେଁ। ଭବନର ମଧ୍ୟ ସ୍ଥାନରେ ଅର୍ଥାତ୍ ବ୍ରହ୍ମସ୍ଥାନରେ ଶୌଚାଳୟ ନିର୍ମାଣ କରିବା ଅନୁଚିତ। ଏହା ଘରର ସମସ୍ତ ବ୍ୟବସ୍ଥାକୁ ଖରାପ କରିଦେଇଥାଏ। ଆର୍ଥିକ ପ୍ରଗତିର ପଥ ଅବରୋଧ ହୋଇଥାଏ ଓ ଗୃହରେ ରହୁଥିବା ସଦସ୍ୟଙ୍କ ବିଭିନ୍ନ ପ୍ରକାରର ରୋଗର ଶିକାର ହୋଇଥାନ୍ତି। ଈଶାନ କ୍ଷେତ୍ରରେ ଶୌଚାଳୟ ନିର୍ମାଣ କଲେ ଗୃହରେ ଆର୍ଥିକ ସଙ୍କଟ ଓ ମାନସିକ ଅଶାନ୍ତି ଦେଖାଦେଇଥାଏ। ଶୌଚାଳୟର ଦ୍ୱାର ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ। ଏହାର ଝରକା ପୂର୍ବ, ପଶ୍ଚିମ କିମ୍ବା ଉତ୍ତରକୁ ନିର୍ମାଣ କରିବା ଉଚିତ। ବାଥରୁମର ରଙ୍ଗ ସବୁବେଳେ ଲାଇଟ୍ କଲର୍ ହେବା ଉଚିତ। କଳା କିମ୍ବା ନାଲି ରଙ୍ଗ ଜମା ବି ଏଠାରେ କରନ୍ତୁ ନାହିଁ। ଯଦି ବାଥଟବ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଗାଧୁଆ ଘରର ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ପୂର୍ବ ପାଖରେ ରଖିବା ଭଲ। ଲୁଗା ବଦଳାଇବା ଘର ଅର୍ଥାତ୍ ଚେଞ୍ଜିଂ ରୁମ୍କୁ ଗାଧୁଆ ଘରର ଦକ୍ଷିଣ କିମ୍ବା ପଶ୍ଚିମ ପାଖରେ ରଖିବା ଶୁଭଦାୟକ ହୋଇଥାଏ। ଗାଧୁଆ ଘରେ ଦର୍ପଣ ପୂର୍ବ କିମ୍ବା ଉତ୍ତର ପଟେ କାନ୍ଥରେ ଲଗାଇବା ଉଚିତ, କିନ୍ତୁ ଦକ୍ଷିଣ ପଟ କାନ୍ଥରେ ଜମା ବି ଲଗାଇବେ ନାହିଁ। ଦର୍ପଣକୁ ଏମିତି ରଖିବେ ଯେମିତି ସେଥିରେ ଟଏଲେଟ୍ର ପ୍ରତିବିମ୍ବ ଜମା ବି ଦେଖାଯିବ ନାହିଁ। ଯଦି ଗିଜର ବା ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ଦକ୍ଷିଣ ପୂର୍ବ କୋଣରେ ଲଗାନ୍ତୁ। ଏକ୍ଜଷ୍ଟ ଫ୍ୟାନ୍କୁ ଉତ୍ତର ପୂର୍ବରେ ଲଗାଇ ପାରିବେ। ପୂର୍ବ କିମ୍ବା ଉତ୍ତର ଦିଗକୁ ସର୍ବଦା ମୁହଁ କରି ଗାଧୋଇବା ଉଚିତ। ଶୌଚାଳୟ ଘରର ଚଟାଣ ଠାରୁ 1ରୁ 2 ଫୁଟ ଉଚ୍ଚରେ ରହିବା ଦରକାର। ପାଣି ଟ୍ୟାପକୁ ଉତ୍ତର ପୂର୍ବ, ପୂର୍ବ କିମ୍ବା ଉତ୍ତର କଡ଼କୁ ମଧ୍ୟ ରଖିପାରିବେ। ଏହା ଯେପରି ଦକ୍ଷିଣ ପୂର୍ବ ଆଗ୍ନେୟ ଓ ଦକ୍ଷିଣ ପଶ୍ଚିମ ନୈଋତ୍ୟ କଡ଼କୁ ରହିବା ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏହାର ଚଟାଣ ଉତ୍ତର କିମ୍ବା ପୂର୍ବ କୋଣକୁ ଗଡ଼ାଣିଆ କରିବା ଶୁଭଦାୟକ ହୋଇଥାଏ। ଏହାର ଚଟାଣକୁ ଏଭଳି ନିର୍ମାଣ କରିବେ ଯେପରି ପୂର୍ବ କିମ୍ବା ଉତ୍ତରକୁ ଦେଇ ପାଣି ନିଷ୍କାସିତ ହେବ। ଗୃହର ସିଡ଼ି ତଳେ ଶୌଚାଳୟ ଥିଲେ ଗୃହର ସଦସ୍ୟମାନେ ପ୍ରେତ ବାଧାର ସମ୍ମୁଖୀନ ହୋଇଥାନ୍ତି। ଏହିଭଳି ଶୌଚାଳୟକୁ ବନ୍ଦ କରିବାର ବ୍ୟବସ୍ଥା କରିବା ଉଚିତ। ପ୍ରତିକାର ସ୍ୱରୂପ ଶୌଚାଳୟର ବାହାର ପଟେ ଏକ ଶିକାର କରୁଥିବା ବାଘର ଛବି ଟାଙ୍ଗିବେ ଓ ଶୌଚାଳୟ ଭିତରେ ଲୁଣ ରଖିବେ। ବାସ୍ତୁଶାସ୍ତ୍ର ଅନୁସାରେ କାଚ ଓ ଲୁଣ ହେଉଛି ରାହୁର କାରକ। ତେଣୁ କାଚ ଗ୍ଲାସରେ ଲୁଣକୁ ଭରି ବାଥରୁମରେ ରଖନ୍ତୁ। ଦେଖିବେ ଲୁଣ ଯେତେବେଳେ ପୁରା ପାଣି ହୋଇଯିବ, ତାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବେ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହେବ। ଯେତେ ପାରିବେ ବାଥରୁମ୍ ଓ ଟଏଲେଟ୍କୁ ସଫା ରଖିବେ। ଟଏଲେଟ୍ ବାଉଲରେ ଲେମନ୍ ଗ୍ରାସର ଅଏଲ୍ 2ରୁ 3 ଟୋପା ପ୍ରତିଦିନ କରିପାରିବେ, ପକାଇ ପାରିବେ। ଯଦି ପ୍ରତିଦିନ ନ କରିପାରୁଛନ୍ତି, ତାହେଲେ ଏହା ସପ୍ତାହକୁ ଥରେ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଘରର ଐଶାନ୍ୟମୁଖୀ ଭବନର ବିଷୟରେ କିଛି ଜଣାଅଜଣା କଥା। ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ଆଜି ପାଇଁ ବିଦାୟ ନେଉଛି, ନମସ୍କାର।